ବନ୍ଧୁଗଣ, ଆମ୍ଭେମାନେ କେତେକ ଦ୍ରବ୍ୟ ଫୋପାଡ଼ି ଦେଉ, ସେଗୁଡ଼ିକ ଦ୍ୱାରା କେତେ ଯେ ରୋଗର ସୁନ୍ଦର ଚିକିତ୍ସା ହୋଇପାରେ, ଆସନ୍ତୁ ଦେଖିବା। ପ୍ରଥମେ ଆସନ୍ତୁ ଜାଣିବା କମଳା ଓ ଲେମ୍ବୁ ଚୋପା ବିଷୟରେ। ଏଥିରୁ ବାହାରୁଥିବା ଚୋପାକୁ ଛାଇରେ ଶୁଖାଇ ଚୂର୍ଣ୍ଣ କରି କନାରେ ଛାଣି ଶିଶିରେ ରଖିବେ। ଏହି ଚୂର୍ଣ୍ଣକୁ ପାଣିରେ ମିଶାଇ ମଲମ ପରି କରି କିଛି ଦିନ ମୁହଁରେ ଲଗାଇଲେ ମୁହଁର ଧଳା ଓ କଳା ଦାଗ ଲିଭିଯିବ। କାଗେଜି ଲେମ୍ବୁ ମଞ୍ଜି। କାଗେଜି ଲେମ୍ବୁର ମଞ୍ଜିକୁ ଶୁଖାଇ ତାହାର ଚୂର୍ଣ୍ଣ କରି 2 ଚାମଚ ଏହି ଚୂର୍ଣ୍ଣ ସହ 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ହିସାବରେ 7 ଥର ଖାଇଲେ କୃମି ମରିଯାଆନ୍ତି। ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜିକୁ ଖରାରେ ଶୁଖାଇ ତାକୁ ଚୂର୍ଣ୍ଣ କରି ରଖିବେ। ଏହି ଚୂର୍ଣ୍ଣରୁ 2 ଚାମଚ ଆଣି ଦହି ସହିତ ମିଶାଇ ଏକ ସପ୍ତାହ ଖାଇଲେ ଅର୍ଶର ରକ୍ତ ପଡ଼ିବା ବନ୍ଦ ହୋଇଯାଏ। ପଣସ ଭୁଣ୍ଡି। ପାଚିଲା ପଣସ ଖାଇ ଆମେ ତା'ର ମଝିରେ ଥିବା ଭୁଣ୍ଡି ଫୋପାଡ଼ି ଦେଉ। ସେହି ଭୁଣ୍ଡିକୁ ନ ଫୋପାଡ଼ି ତାକୁ ଶୁଖାଇ ପୋଡ଼ି ପାଉଁଶ କରିବେ, ଯେପରି ଧଳା ଭସ୍ମ ହେବ। ସେହି ଭସ୍ମରେ ଚୂନ ମିଶାଇ ବ୍ରଣ ଉପରେ ଲଗାଇଲେ ତାହା ପାଚି ଫାଟିଯାଏ। ବଉଳ କୋଳି ମଞ୍ଜି। ଛୋଟ ପିଲାଙ୍କର ପରିସ୍ରା ବନ୍ଦ ହୋଇ ଅଥବା ଟୋପା ଟୋପା ପରିସ୍ରା ହୋଇ ପେଟ ଫୁଲି ବଡ଼ ଯନ୍ତ୍ରଣା ଭୋଗ କରନ୍ତି। ଦୁଇ ତିନୋଟି ବଉଳ କୋଳି ମଞ୍ଜି ଶସକୁ ପାଣିରେ ଘୋରି ପିଆଇ ଦେଲେ ପରିସ୍ରା ହୋଇଯାଏ ଏବଂ ଛୋଟ ପିଲା ଯନ୍ତ୍ରଣାରୁ ମୁକ୍ତି ପାଇ ଆନନ୍ଦରେ ଖେଳି ବୁଲେ। ବନ୍ଧୁଗଣ, ଆମର ଏହି ତଥ୍ୟଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ମୂଲ୍ୟବାନ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।